ପବିତ୍ର ମକର ସଂକ୍ରାନ୍ତି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ବାର୍ତ୍ତା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମେରା ଭାରତ ମହାନର ଏକ ଥିମ୍ ନେଇ ପଦ୍ମଶ୍ରୀ ସୁଦର୍ଶନ ସମସ୍ତ ଭାରତୀୟଙ୍କୁ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଇଛନ୍ତି। ବିବିଧତା ଭିତରେ ଏକତା ଭାରତୀୟମାନଙ୍କ ବୈଶିଷ୍ଟ୍ୟ। ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ ହୋଇଥିବାରୁ ପ୍ରତ୍ୟେକ ଭାରତୀୟ ଏହାକୁ ଉତ୍ସାହର ସହ ପାଳନ କରନ୍ତି। ଗୁଜୁରାଟ ଓ ଉତ୍ତରପ୍ରଦେଶରେ ଏହାକୁ ଉତ୍ତରାୟଣ, ତାମିଲନାଡୁରେ ପୋଙ୍ଗଲ, ଓଡ଼ିଶାରେ ମକର ସଂକ୍ରାନ୍ତି, କେରଳରେ ମକର ଭିଲ୍ଲାକୁ ଭାବେ ପାଳନ କରାଯାଏ। ତେଣୁ ଭାରତର ଏହି ବିବିଧତା ମଧ୍ୟରେ ଏକତାକୁ ବାଲୁକା କଳାରେ ପ୍ରତିପାଦିତ କରିଛନ୍ତି ସୁଦର୍ଶନ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା ବି କରାଯାଏ। ତେଣୁ ଗୁଡ଼ି ନଟେଇର ଚିତ୍ରକଳା କରିବା ସହ ଏଥିରେ ଭାରତରେ ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ମକର ଉତ୍ସବର ସ୍ଥାନ ସହିତ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଶୁଭେଚ୍ଛା ବାର୍ତ୍ତା ପହଞ୍ଚାଇବାକୁ ସେ ପ୍ରୟାସ କରିଛନ୍ତି। ଏହା ସହିତ ଏହାକୁ ତ୍ରିରଙ୍ଗାର ତିନି ରଙ୍ଗରେ ସଜାଇ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳିଛନ୍ତି ସୁଦର୍ଶନ। ପ୍ରାୟ 6 ଫୁଟ ଉଚ୍ଚ ଓ 8 ଫୁଟ ଲମ୍ବା ଏହି ବାଲୁକା କଳାକୁ ଦେଖି ପୁରୀ ବେଳାଭୂମିରେ ପର୍ଯ୍ୟଟକ ବେଶ୍ ପ୍ରଶଂସା କରିଛନ୍ତି।
ମକର ସଂକ୍ରାନ୍ତି ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଏହି ଶୁଭ ଅବସରରେ ଭାରତବର୍ଷର ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ସେଲିବ୍ରେସନ୍ କରାଯାଉଛି। ଭାରତ ଯେଉଁ ଏକତା ଏବଂ ଅଖଣ୍ଡତା, ତାକୁ ନେଇ ଆମେ ଆମ ବାଲୁକା ଚିତ୍ରକଳାରେ ଦର୍ଶେଇଛୁ ଯେ happy Makar Sankranti, happy Bihu, happy Lohri, happy Pongal, ଏସବୁକୁ ନେଇକି ଆମେ ଆମ ବାଲୁକା ଚିତ୍ରକଳା ଦେଖେଇଛୁ ଏବଂ ତା ସହିତ ଆମେ ମେସେଜ ଲେଖିଛୁ, ମେରା ଦେଶ ମହାନ, ଆମ ଭାରତ ମହାନ, ଏଇ କଲଚରାଲ ଡାଇଭର୍ସିଟି ଏବଂ ଏକତାକୁ ନେଇକରି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.